ସର୍ବସାଧାରଣଙ୍କ ପାଇଁ ଖୋଲିଛି ଦିଲ୍ଲୀସ୍ଥିତ ଓଡ଼ିଶା ନିବାସର କ୍ୟାଣ୍ଟିନ୍। ପୂର୍ବରୁ ଏହା ନିବାସ ଓ ଭବନରେ ରହୁଥିବା ଅତିଥିମାନଙ୍କ ପାଇଁ ଖୋଲାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ଉତ୍କଳ ଦିବସ ଅବସରରେ ଓଡ଼ିଶାର ଆବାସିକ କମିଶନର ଶ୍ରୀ ରବିକାନ୍ତ ଏହାର ଉଦ୍ଘାଟନ କରିଛନ୍ତି। ଏହି କ୍ୟାଣ୍ଟିନ୍ରେ ବ୍ରେକଫାଷ୍ଟ, ଲଞ୍ଚ ଓ ଡିନର ଦିଲ୍ଲୀରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ। ଏଠାରେ ଚକୁଳି ପିଠା, ଡାଲମାଠାରୁ ଆରମ୍ଭ କରି କଙ୍କଡ଼ା ଓ ଇଲିଶି ମାଛ ତରକାରୀ ଆଦି ଖାଦ୍ୟ ଓଡ଼ିଆ ଶୈଳୀରେ ତିଆରି ହେଉଛି। ତେବେ ଏ ସମ୍ପର୍କରେ ଆବାସିକ କମିଶନର ଶ୍ରୀ ରବିକାନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଏପ୍ରିଲ 1 ଉତ୍କଳ ଦିବସ ଠାରୁ ଓଡ଼ିଶା ନିବାସର ଯେଉଁ କ୍ୟାଣ୍ଟିନ୍ ସେଟା ସର୍ବସାଧାରଣଙ୍କ ପାଇଁ ଖୋଲାଗଲା। ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ରେସିଡେଣ୍ଟ କମିଶନର ଶ୍ରୀଯୁକ୍ତ ରବିକାନ୍ତଜୀ।
There is demand ଥିଲା ଓଡ଼ିଶାରେ ଲୋକ ପାଇଁ, ଦିଲ୍ଲୀରେ ଯେ ଓଡ଼ିଶା ଭବନ और ନିବାସରେ ଯେ କ୍ୟାଣ୍ଟିନ୍ ଅଛି ତାଙ୍କୁ ସର୍ବସାଧାରଣ ପାଇଁ ବି ସୁବିଧା ଦିଆଯାଉ। ମାନନୀୟ ମୁଖ୍ୟମନ୍ତ୍ରୀ ସାହେବ ବହୁତ ଆଗରେ ଇଏ ଆଦେଶ ଦେଇଥିଲେ କି ତା ଉପରେ ୱାର୍କଆଉଟ୍ କର। ଫାଇନାଲି ଆମେ ୱାର୍କଆଉଟ୍ କଲା ପରେ ପ୍ରୋସେସ୍ ଇନିସିଏଟ୍ କରିକେ ସକ୍ସେସଫୁଲ୍ ବିଡରକେ ଦେଲୁ, ସେ ଯେ ଚଲାଇବେ। और ତାଙ୍କୁ ଇଏ କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି କି ଯେ ଓଡ଼ିଶାରେ ଯେ ବି ଲୋକ ଆସିବେ, ଆଗରେ ଇନ୍ ହାଉସ୍ ଗେଷ୍ଟ ପାଇଁ ଥିଲା, ଏବେ ସର୍ବସାଧାରଣ ଯେ ଓଡ଼ିଶାରେ ଫୁଡ୍ ଖାଇବା ପାଇଁ ଚାହୁଁଛନ୍ତି, not only ଓଡ଼ିଶାରେ ଯେ ଓଡ଼ିଆ ଡାଇସ୍ପୋରା ଯେ ଦିଲ୍ଲୀର और ଅଦର NCRରେ ଅଛନ୍ତି और ଏନି ପାର୍ଟ, ତାଙ୍କୁ ଛାଡ଼ିକେ ଯେ ଡିଫରେଣ୍ଟ ପାର୍ଟ ଦିଲ୍ଲୀରେ ଯେ ବି और ଲୋକ ଆସିବେ, अगर ଓଡ଼ିଶାରେ ଫୁଡ଼ରେ ଯେ କି Odisha food is very rich food, ଆମର କଲଚର और ହିଷ୍ଟ୍ରିରେ ଯେ ପାର୍ଟ ଅଛି, ତାଙ୍କୁ ବି ସେ ଆନନ୍ଦ ନେଇପାରିବେ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଲୋକ ଯାଇଥିଲେ, ତାଙ୍କୁ ଭେଟିଥିଲେ। ସେ ମଧ୍ୟ ବହୁତ ଦିନରୁ ପ୍ରୟାସ ଥିଲେ କି ଦିଲ୍ଲୀରେ ସମସ୍ତ ଓଡ଼ିଆମାନଙ୍କୁ ବା ବାକି ଭାଷାଭାଷୀ ଲୋକମାନଙ୍କୁ ଓଡ଼ିଆ ଖାଦ୍ୟର ସୁଯୋଗ ମିଳୁ। ଏଇଟା ତାଙ୍କରି ପ୍ରୟାସରେ, ତାଙ୍କର ନିର୍ଦ୍ଦେଶ ଏବଂ ଆଦେଶ କ୍ରମେ ଆଜିଠାରୁ ଖୋଲା ହେଇଛି। ଆପଣ କେଉଁ ରୂପରେ ଦେଖୁଛନ୍ତି ଓଡ଼ିଶାର କଲଚର ଆଉ ସଂସ୍କୃତିକୁ ବଢ଼େଇବାକୁ ଏଟା ନିଶ୍ଚିନ୍ତ ଗୋଟେ ହେଲ୍ପଫୁଲ୍ ହେବ ଓଡ଼ିଆ ଖାଦ୍ୟଟା?
ବହୁତ ହି ଭଲ ଆଣ୍ଡ ବହୁତ ହି ସକାରାତ୍ମକ ଏଟା ପହଲ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ସାହେବରେ ଆଦେଶ ଯେ ଥିଲା, ଆଜି ତାଙ୍କୁ ଆମେ ଇମ୍ପ୍ଲିମେଣ୍ଟ କରିପାରିଲୁ। And being a resident commissioner ମୁଁ କହିବି କି yes, this a very good initiative और ମୋର ଅପିଲ ଅଛି କି ଓଡ଼ିଶାରେ ଯିଏ ବି ଲୋକ ଓଡ଼ିଶାରେ ଯାଇପାରୁନାହାନ୍ତି और ଓଡ଼ିଶାରେ ଦିଲ୍ଲୀରେ ଦିଲ୍ଲୀ NCRରେ ରହୁଛନ୍ତି, ସେ ଆସିକେ ଏଠି ଓଡ଼ିଆ ଫୁଡ଼ରେ ଇଏ ନେଇପାରିବେ। ହଁ।
Thank you sir speaking to Kalinga TV. Ashutosh Raut, Kalinga TV, Delhi.